ଶ୍ରୀ ନବ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଝାରସୁଗୁଡ଼ା ସହରସ୍ଥିତ ମନମୋହନ ସ୍କୁଲ ପଡ଼ିଆରୁ ଏକ ମିନି ମାରାଥନ ଅନୁଷ୍ଠିତ ହେଉଛି। ଏହା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବ। ଏସ୍ପି ଅଫିସ ସମ୍ମୁଖ ତିନିକୋଣିଆ ଛକରେ ନବ ଦାସଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇ ନବ ଦାସ ଛକ ନାଁରେ ଘୋଷଣା କରାଯିବ। ପରେ ଦିନ 11:30ରେ ମନମୋହନ ସ୍କୁଲ ପଡ଼ିଆରେ ସର୍ବଧର୍ମ ସ୍ମୃତି ସଭା ଅନୁଷ୍ଠିତ ହେବ।
ଆଜି ସର୍ବପ୍ରଥମେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବି ଏବଂ ସେ ସ୍ପୋର୍ଟସର ବହୁତ ତାଙ୍କୁ ସ୍ପୋର୍ଟସ ଭଲ ଲାଗୁଥିଲା। ମୁଁ ଯେମିତି ସବୁବେଳେ କହି ଆସିଛି ଯେ ସେ ସବୁବେଳେ ସକାଳୁ 5ଟାରୁ ଉଠୁଥିଲେ, ୟୋଗା କରୁଥିଲେ, ରନିଂ କରୁଥିଲେ, ଜିମ୍ କରୁଥିଲେ, ତାପରେ ତାଙ୍କ କାମ ଷ୍ଟାର୍ଟ କରୁଥିଲେ। ତ ତାଙ୍କୁ ଆକ୍ଚୁଆଲ ଶ୍ରଦ୍ଧାଞ୍ଜଳି ମୁଁ ଏଇ ହିସାବରେ ହିଁ ଆମ ପରିବାର ଆମେ ସମସ୍ତେ ଭାବିଛୁ। ଆପଣ ଦେଖିପାରିବେ, ସମସ୍ତ ସଂସ୍ଥାଙ୍କର ହେଲ୍ପରେ 58 ସଂସ୍ଥା ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ସ୍କୁଲ କଲେଜର ପିଲାମାନେ ଆସିଛନ୍ତି, ସବୁ ସିନିୟର ମାନେ ବି ଆସିଛନ୍ତି। ସମସ୍ତେ ମିଶିକି ଗୋଟେ ପ୍ରୟାସ କରୁଛୁ ତାଙ୍କୁ ଖୁସି ରଖିବା ପାଇଁ ଏବଂ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ସେ ଯୋଉଠି ବି ଅଛନ୍ତି ଖୁସିରେ ରହନ୍ତୁ ଏବଂ ଆମକୁ ସର୍ବଦା ଏମିତି ସବୁବେଳେ ଆଶୀର୍ବାଦ ଦେଇକି ରହନ୍ତୁ।
ଆଉ ଏନ୍ଡିଏ ଛାଡ଼ିବେ ନାହିଁ। ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଏକଥା କହିଛନ୍ତି ନୀତିଶ କୁମାର। ପୂର୍ବରୁ ସେ ଏନ୍ଡିଏରେ ଥିଲେ, ତେ ମଝିରେ ଅନ୍ୟଆଡ଼େ ଚାଲି ଯାଇଥିଲେ, ହେଲେ ସେଠାରେ କିଛି ହେଲା ନାହିଁ। ଏବେ ପୁଣି ପୁରୁଣା ଦଳକୁ ଫେରିଛନ୍ତି, ମାନେ ଏନ୍ଡିଏକୁ ଫେରିଛନ୍ତି। ଆଉ ସେଠାରେ ହିଁ ରହିବି ବୋଲି କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏବେ ବିହାରରେ ପୁଣି ଥରେ ଏନ୍ଡିଏ ସରକାର ଗଠନ ହୋଇଛି। ଏନ୍ଡିଏ ଏବଂ ଜେଡିୟୁ ମିଶି ସରକାର କରିଛନ୍ତି। ଗତକାଲି ସକାଳେ ଇସ୍ତଫା ଦେଇ ସନ୍ଧ୍ୟାରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ନୀତିଶ କୁମାର। ବିଜେପିର ସମ୍ରାଟ ଚୌଧୁରୀ ଏବଂ ବିଜୟ କୁମାର ସିହ୍ନା ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହିତ ଜେଡିୟୁର ଶ୍ରବଣ କୁମାର, ବିଜୟ ଚୌଧୁରୀ, ବିଜେନ୍ଦ୍ର ଯାଦବ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ବିଜେପିର ପ୍ରେମ କୁମାର, ହାମ୍ ପାର୍ଟିର ସନ୍ତୋଷ ସମ୍ବନ ଏବଂ ସ୍ୱାଧୀନ ବିଧାୟକ ସୁମିତ ସିଂ ମଧ୍ୟ ମନ୍ତ୍ରୀ ପଦ ପାଇଛନ୍ତି। ଆଉ ଶପଥ ଉତ୍ସବ ନୀତିଶ ସଫା ସଫା କହିଛନ୍ତି କି ଆଉ ଏନ୍ଡିଏ ଛାଡ଼ିବେ ନାହିଁ। 2013ରେ ପ୍ରଥମ ଥର ଏନ୍ଡିଏ ଛାଡ଼ିଥିଲେ ନୀତିଶ ଏବଂ 2015ରେ ଆରଜେଡି ସହିତ ସରକାର ଗଢ଼ିଥିଲେ। କିନ୍ତୁ ଆରଜେଡିକୁ ବାଏ ବାଏ କହି 2017ରେ ପୁଣି ଥରେ ଏନ୍ଡିଏକୁ ଫେରିଥିଲେ। ଏବେ 2022ରେ ପୁଣି ଥରେ ଏନ୍ଡିଏ ଛାଡ଼ି ମହାମେଣ୍ଟରେ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏବେ ନୀତିଶ ପୁଣି ଥରେ ଇତିହାସ ଦୋହରାଇ ଆରଜେଡି ଛାଡ଼ି ଏନ୍ଡିଏ ସହିତ ସରକାର ଗଢ଼ିଛନ୍ତି।
पहले भी थे, अब बीच में कहीं गए और फिर इधर हमारी पार्टी के लोगों को ये लग रहा था, तो ये तय हो गया और अब सब दिन के लिए हम लोग एक ही साथ रहेंगे जो शुरू से थे। अब तो मुक्ति मिल गई, फिर जहां थे वहीं फिर आ गए और अब इधर उधर जाने का सवाल नहीं।
Special partner.
ବିହାରରେ ପୁଣି ଏନ୍ଡିଏ ସରକାର। ସକାଳେ ଇସ୍ତଫା, ସନ୍ଧ୍ୟାରେ ଶପଥ ଗ୍ରହଣ। ବିଜେପି ସହ ମିଶି ନୂଆ ସରକାର ଗଢ଼ିଲେ ଜେଡିୟୁ ନେତା ନୀତିଶ କୁମାର। ପୁଣି ଥରେ ବିହାରର।